ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଉଦ୍ଘାଟିତ। ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଓ 24ତମ ଜଗତସିଂହପୁର ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉପବାଚସ୍ପତି ରଜନୀକାନ୍ତ ସିଂ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରମୁଖ ଯୋଗଦେଇ ଜଗତସିଂହପୁର ଜିଲ୍ଲାର ଐତିହ୍ୟ ସଂସ୍କୃତି ବାବଦରେ ଆଲୋକପାତ କରିଥିଲେ। ଏହି ମହୋତ୍ସବ ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ପାଳନ କରାଯିବ। ଏହି ଉତ୍ସବରେ ପୁସ୍ତକ ମେଳା ସହିତ ପଲ୍ଲୀଶ୍ରୀ ମେଳା ଓ ମାସ ମେଳା ଓ କୃଷି ଯନ୍ତ୍ରପାତି ମେଳା ଆଦି ପ୍ରଦର୍ଶନ କରାଯାଇଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କିଛି ଦରକାର ନଥାଏ, ଗୋଟିଏ ଭଲ ପାଇବା, ବିନା ସ୍ୱାର୍ଥରେ ସିଏ ମାର ଭଲ ପାଇବା।
ବହୁତ ଖୁସି ଲାଗିଲା। ଏଇ ନବକୃଷ୍ଣ ଚୌଧୁରୀଙ୍କ ମାଟି, ମାଳତୀ ଚୌଧୁରୀଙ୍କର ମାଟି, ତାଙ୍କ ସଂସ୍ପର୍ଶରେ ଆସିଛି ମୁଁ କଲେଜ ଜୀବନରୁ ଅନୁଗୁଳରେ।
ମୋର ମନେ ପଡୁଛି ଗୋଟିଏ କଥା, ଯେତେବେଳେ ବି ମୁଁ ମଞ୍ଚରେ ରୁହେ ବା ଟେଲିଭିଜନ ମାଧ୍ୟମରେ ଯେତେବେଳେ ସମସ୍ତଙ୍କ ସାମ୍ନାସାମ୍ନି ହବାର, କାରଣ ମୋର ଜୀବନରେ ଯେତେ କାର୍ଯ୍ୟକ୍ରମ କରିଛି ପ୍ରାୟ ମୁଁ ସମସ୍ତଙ୍କ ସହିତ ସମ୍ପର୍କୀୟ କାର୍ଯ୍ୟକ୍ରମ କୋଉଠି ନା କୋଉଠି ଆପଣମାନଙ୍କ ସହିତ ସେ ଟିଭିରେ ହଉ, ଫୋନରେ ହଉ, ଏଇଭଳିଆ ମୋର 25 ବର୍ଷର ଯାହା ଯାତ୍ରା ଷ୍ଟ୍ରଗଲରୁ ନେଇକରି ଆଜି ପର୍ଯ୍ୟନ୍ତ ଏମିତି ଚାଲିଛି।
ଏବଂ ଏଠି ଆଜି ଯେଉଁ ଫାର୍ମ ମେକାନିଜମର ପ୍ରଦର୍ଶନୀ ଅଛି, ସେଥିରେ ବହୁତ ଉପାଦେୟ ତଥ୍ୟ ମଧ୍ୟ ଅଛି, ଯେଉଁଟାକି ଆମେ ଅନୁଗୁଳରେ 10 ତାରିଖରେ କରିଥିଲୁ। ମୋ ସ୍ପିଚ୍ରେ ମୁଁ କହିପାରିଲିନି ଗୋଟେ ଜିନିଷ ଯେ ଯେଉଁମାନେ ଏଠି ଯେହେତୁ
କିନ୍ତୁ ଆଜି ଭାରି ବଢିଆ ଲାଗୁଛି। ମୋର ମନେ ପଡୁଛି ମୁଁ ଘରେ କଲ୍ଲୋଳ ଡେଟ୍ଟା ମନେ ନାହିଁ, କିନ୍ତୁ 2007 କି 6 କି 8 ଏଇ ଭିତରେ ମୁଁ ମଞ୍ଚକୁ ଆସିଥିଲି।
ପ୍ଲେନ୍ ଲ୍ୟାଣ୍ଡ, ଜଗତସିଂହପୁର ଯେହେତୁ ପ୍ଲେନ୍ ଲ୍ୟାଣ୍ଡ, ଯେଉଁମାନେ ବହୁତ ବହୁତ ଲ୍ୟାଣ୍ଡେଡ଼ ପ୍ରପର୍ଟିର ଅଧିକାରୀ, ସେମାନେ ଏହାର ଇଣ୍ଟରେଷ୍ଟ ନେଇକରି ଏହାର ଉପଯୋଗ କରନ୍ତୁ।
ସେତେବେଳେ କିନ୍ତୁ ଆମେ ଏଇଠି ନଥିଲୁ, ଭିନ୍ନ ମଞ୍ଚରେ। ତ ମୋର ଯୋଉ କୁହନ୍ତିନି ଝାପ୍ସା ଝାପ୍ସା 15 ବର୍ଷ ପୂର୍ବର କଥା ଏଇ
ଏଇଟା ମୁଁ କହିପାରିଲିନି। ଦ୍ୱିତୀୟରେ ହେଲା ପୁସ୍ତକ ମେଳା।
ଆଜି ଆମର ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023 ଆମେ ଉଦ୍ଘାଟିତ କରିଛୁ।
ମାଟିରୁ ବାହାରିଛି, ସେ ବହୁ ନାଁ କରିଛି। ଆଉ ଯାତ୍ରା ଯେତେବେଳେ ମୋର ମନେ ପଡୁଛି, ଯାତ୍ରା ଯେତେବେଳେ ମୁଁ ବହୁତ ଗାଁକୁ ଯାଇ ଯାଇ ଦେଖୁଥିଲି, ସେଇ ସମୟରେ କେବଳ ଏଇଠୁ ସବୁ ପାର୍ଟି ଯାଉଥିଲେ ବା ଏଇଠି ସବୁ party ତିଆରି ହଉଥିଲା ଜଗତସିଂହପୁରରୁ।
ଆଜି ଆମର ବିଭିନ୍ନ ଆମର ଗେଷ୍ଟ ମାନେ ଆସିଥିଲେ, ତା ଇନକ୍ଲୁଡ଼ିଂ ଆମର ଡେପୁଟି ସ୍ପିକର ଓଡ଼ିଶା ବିଧାନସଭା, ଆମର Honourable Government Chief Whip, MP madam, MLA ମାନେ ସମସ୍ତେ ଆସିଥିଲେ।
ତ ସେଇ ମାଟିରେ ଆଜି ଛିଡା ହେଇକିରି ସବୁ କଳାକାରଙ୍କୁ ଧନ୍ୟବାଦ ଦେବି, ନମସ୍କାର କରିବି ଏଇଠୁ।
ଆମର ଆଜି ଉଦ୍ଘାଟନ ହେଲା ପରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜିତ କରାହେଇଛି।
ଏବେ ଯୋଉ କଳାଟି ଆମେ ମଞ୍ଚ ଉପରେ ପରିବେଷଣ କରିବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, ତା ବିଷୟରେ ନିହାତି ଅଳ୍ପ ବେଶୀରେ କହିବି।
କଲ୍ଲୋଳ 2023ରେ ଆମର ସମ୍ମିଳନୀ କରିବାର ଗୋଟେ ଛୋଟ ପ୍ରୟାସ ଆମେ କରିଛୁ, ଯୋଉଠି ଆମର ଡିଷ୍ଟ୍ରିକ୍ଟ ମେଳା ଅନ୍ ଫାର୍ମ ମେକାନାଇଜେସନ, ପଲ୍ଲୀଶ୍ରୀ ମେଳା ଏବଂ ଆମର ପୁସ୍ତକ ମେଳା ସାଙ୍ଗରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆଗାମୀ 7 ଦିନ ପାଇଁ କରାଯିବ।
ଯାହା ଏ ମଞ୍ଚରେ ବର୍ତ୍ତମାନ ପରିବେଷଣ ହବ, ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ, ଆମ ଓଡ଼ିଶା ପାଇଁ ଗୋଟିଏ ପରିଚୟ ସୃଷ୍ଟି କରୁଥିଲା ସେଇ ସମୟରେ, କିନ୍ତୁ ଆଜି ସାରା ବିଶ୍ୱରେ ବ୍ୟାପି ଯାଇଛି ସମସ୍ତଙ୍କ ହୃଦୟ।
ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମୁଁ ସବୁ ଜଗତସିଂହପୁରବାସୀମାନଙ୍କୁ ସ୍ୱାଗତ କରୁଛି କି ସେମାନେ ଆସନ୍ତୁ ଆଉ ବହୁତ ମନୋରଞ୍ଜନ ଲାଭ ଉଠାନ୍ତୁ।